କଲେଜ କ୍ୟାମ୍ପସରେ ଘାରିଛି ଟିଙ୍କ ଟେନସନ। ଆଉ ଏହି ଟିଙ୍କ ଦୌରାତ୍ମ୍ୟକୁ ନେଇ ଭୟଭୀତ ଅବସ୍ଥାରେ ଛାତ୍ରଛାତ୍ରୀଙ୍କଠାରୁ ନେଇ କଲେଜ କର୍ମଚାରୀ ଓ ଅଧ୍ୟାପକ ଏବଂ ଅଧ୍ୟାପିକା। ଏ କଥା ଶୁଣିବାକୁ ଟିକେ ଅଜବ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏବେ କିଛି ଏମିତି ଘଟୁଥିବା ନିଜେ ଅଭିଯୋଗ କରିଛନ୍ତି କଲେଜ ଅଧ୍ୟକ୍ଷ, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏ ଘଟଣା ଏବେକାର ନୁହେଁ, ବରଂ ବର୍ଷ ବର୍ଷର, ଯେଉଁଥିରେ ଆକ୍ରାନ୍ତ ହୋଇଛନ୍ତି ଅନେକ। ଏହି ଟିଙ୍କ କେବଳ କଲେଜ କ୍ୟାମ୍ପସ ନୁହେଁ, ବରଂ ଏହାର ଆଖପାଖ କଲେଜ, ବାଇପାସ୍, ବୋରପଦା ଅଞ୍ଚଳରେ ଏବେ ମଣିଷ ଶରୀରରେ ଲାଗୁଛନ୍ତି। ତେବେ ଏହି ଟିଙ୍କ କେଉଁଠୁ ଆସୁଛନ୍ତି ଓ କିପରି ଲାଗୁଛନ୍ତି, ତାହା କାହାକୁ ବି ଜଣାନାହିଁ। ନିକଟରେ ସହରକୁ ଲାଗିଥିବା ପାଣି ହୋଳ ପାହାଡ଼ରୁ ଏହି କ୍ଷୁଦ୍ର ପ୍ରଜାତିର ଟିଙ୍କ ଚାଲି ଆସୁଥିବା ଅନୁମାନ କରାଯାଉଥିଲା। କଲେଜ ପକ୍ଷରୁ ସମସ୍ତ ବୁଦା ବଣ ଆଦି ସ୍ଥାନକୁ ସଠିକ୍ ଭାବରେ ସଫେଇ କରାଯିବା ପରେ ବି ଏଭଳି ସମସ୍ୟା ଉପୁଜୁଥିବା ଅଭିଯୋଗ କରିଛନ୍ତି କଲେଜର ଅଧ୍ୟକ୍ଷ। ତେବେ ଏହି ଟିଙ୍କ ସାଧାରଣତଃ ଗୃହପାଳିତ ପଶୁମାନଙ୍କ ନିକଟରେ ଦେଖାଯାଇଥାଏ। ଗୋରୁ, ଗାଈ, ଛେଳି, ମଣ୍ଢା, କୁକୁରମାନଙ୍କ ଦେହରେ ସାଧାରଣତଃ ଟିଙ୍କ ଲାଗିଥାଏ। କଥାରେ ଅଛି, ଛୋଟ ସାପର ବେଶୀ ବିଷ। ଠିକ୍ ସେମିତି ଆଖିକୁ ଭଲରେ ଦୃଶ୍ୟମାନ ହେଉନଥିବା ଏହି କ୍ଷୁଦ୍ର କୀଟ ଦେହରେ ଥରେ ବସିଯିବା ପରେ ହଠାତ୍ ଏହା ଜଣାପଡ଼ିନଥାଏ, କିନ୍ତୁ କିଛି ଘଣ୍ଟା ଦେହରେ ବସିବା ପରେ ଶରୀରରୁ ରକ୍ତ ଟାଣି ନେଇଥାଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହାକୁ ସହଜରେ ଦେହରୁ କାଢ଼ି ହୋଇନଥାଏ। ଦେହରୁ ଏହି ଟିଙ୍କ ବାହାରିଯିବା ପରେ ସମ୍ପୂର୍ଣ୍ଣ ଶରୀର ଘୋଳବିନ୍ଧା ହେବା ସହିତ ଜ୍ୱର ମଧ୍ୟ ହୋଇଥାଏ। ତେବେ କଲେଜର ମୋଟ 4000 ଛାତ୍ରଛାତ୍ରୀ, 200 ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ରହିଥିବା ବେଳେ କଲେଜର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୌରପାଳିକା କିମ୍ବା ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଖୋଜି ବାହାର କରିବା ସହିତ ସେମାନଙ୍କୁ ମୂଳପୋଛ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ନିବେଦନ କରିଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ।
ଟିଙ୍କ ପ୍ରକୃତରେ ଟିଙ୍କଙ୍କର ଦୌରାତ୍ମ୍ୟ ଦେଖିବାକୁ ମିଳୁଛି ଆଉ ଶୁଣିବାକୁ ବି ମଧ୍ୟ ମିଳୁଛି। କାରଣ ମୋର ଜଣେ ଦୁଇ ଜଣ ଅଧ୍ୟାପକ ବି, ଅଧ୍ୟାପକ ଅଧ୍ୟାପିକା ସେ ଜିନିଷ ମୋ ନଜରକୁ ଆଣିଲେଣି। ଯେହେତୁ ଆମ କଲେଜଟା ପାଣିଓଳା ପାହାଡ଼ର ତଳେ ଅଛି ଏବଂ ଏଇଟା ଗୋଟେ ଜଙ୍ଗଲ ଏରିଆ, ତେଣୁ କେବଳ କଲେଜ କାହିଁକି, ମୁଁ କହିବି ଆଖପାଖ ଅଞ୍ଚଳରେ ମଧ୍ୟ ସେ ଟିଙ୍କର ଦୌରାତ୍ମ୍ୟ ଅଛି, କିନ୍ତୁ ସେଇଟା ଅଦୃଶ୍ୟ, ସେଇଟା ଦୃଶ୍ୟମାନ ହେଉନି। ଆଉ ତା ପାଇଁ ଯଦି କିଛି ବିହିତ ପଦକ୍ଷେପ ନିଆଯାଇପାରିବ ଆପଣମାନଙ୍କ ମାଧ୍ୟମରେ, ମୁଁ ନିଶ୍ଚିନ୍ତ ଭାବରେ ସ୍ଥାନୀୟ ପ୍ରଶାସନ ଏବଂ ଆମର ଯେଉଁ ମ୍ୟୁନିସିପାଲିଟି ଅଛି, କର୍ମକର୍ତ୍ତାମାନଙ୍କ ପାଖରେ ଗୋଟେ ଛୋଟିଆ ଅନୁରୋଧ ରଖିବି ଯେ ନିଶ୍ଚିନ୍ତ ଭାବରେ ସେ ଦିଗରେ ଯଦି କିଛି ପଦକ୍ଷେପ ନିଆଯିବାର ଅଛି, ତାହେଲେ ସେ ନିଅନ୍ତୁ।
ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।